Hi friends, welcome back to my channel. ଆଜି ମୁଁ ଭିଡ଼ିଓଟା ବନାଉଛି କାରଣ ଆଜି ହେଉଛି ପହିଲି ରଜ। ତ ପହିଲି ରଜରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ଆପଣମାନେ ରଜ କେମିତି ପାଳନ କରୁଛନ୍ତି, ଆପଣମାନେ କମେଣ୍ଟରେ ମୋତେ ଜଣାନ୍ତୁ। ଏଇ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଏଇଥିପାଇଁ ବନେଇକି ଦେଖାଉଛି ଯେ ମୁଁ ଏଇ ପହିଲି ରଜରେ କ'ଣ ସବୁ କରିଛି, ଆପଣମାନେ ଦେଖନ୍ତୁ। ଆଉ ଯେହେତୁ ରଜ ହେଉଛି ଆମର ଗୋଟେ ପାରମ୍ପରିକ ମାନେ ବହୁତ ଭଲ ପର୍ବ, ତ ରଜରେ ଆମେମାନେ ପୋଡ଼ ପିଠା କରିକି ଆଉ ବିଭିନ୍ନ ପ୍ରକାର ଅଲଗା ପିଠା, ଯେମିତିକି ଚିତଉ ପିଠା ଆଉ ଆରିସା କାକରା ପିଠା, ଏସବୁ ପିଠା ସବୁ ବନେଇକି ଆମେ ଖାଉଛେ। ପ୍ଲସ୍ ରଜ ପାନ ବି ଖାଉଛେ, ରଜ ଦୋଳି ବି ଖେଳୁଛେ। ତ ସେସବୁର ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କୁ ବନେଇକି ଆପଣଙ୍କୁ ଦେଖାଉଛି, ଆମ ଗାଁରେ କେମିତି ରଜ ପାଳନ ହେଇଛି ଆଉ ଗାଁ ପିଲା କେମିତି ତାସ ଖେଳୁଛନ୍ତି ଆଉ ଘୁଡ଼ୁଗୁଡ଼ିଆ ପାଲି ଖେଳୁଛନ୍ତି, ସେସବୁ ଆପଣମାନେ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଆପଣମାନେ ଲାଇକ୍ କରନ୍ତୁ, ଭିଡ଼ିଓକୁ ଅଧିକ ଅଧିକ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ ଆଗକୁ ଭିଡ଼ିଓ। ବର୍ତ୍ତମାନ ଆପଣ ଦେଖନ୍ତୁ, ଏସବୁ ପିଠା, ପୋଡ଼ ପିଠା ଆଉ ଆମର ଇଟଲି ପିଠା ଆଉ ମିଠା ଛେନାପୋଡ଼, ଏସବୁ ଆମର ରଜ ପାଇଁ ବନିଆ ହେଇଛି, ରଜ ସ୍ପେଶାଲ। ତ ଏସବୁ ଆମେ ଆଜି ଖାଇବୁ ଏବେ। ତ ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ ଚ୍ୟାନେଲରେ କମେଣ୍ଟ ଦେଇକି କୁହନ୍ତୁ, ଭିଡ଼ିଓକୁ କମେଣ୍ଟ କରନ୍ତୁ। ବର୍ତ୍ତମାନ ମୁଁ ଆମର ଗାଁର କ୍ଲବ୍ ଘରେ ଅଛି। ଏଠି ଦେଖନ୍ତୁ, ତାସ ଖେଳ ଚାଲିଛି। ପିଲାମାନେ ଏମାନେ ମୁହଁକୁ ଲୁଚେଇ ଦେଉଛନ୍ତି ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି ବୋଲି। କିନ୍ତୁ ଏଠି କିଛି ଇଲିଗାଲ କାମ ହେଉନି, ଜଷ୍ଟ ଏମିତି ଖେଳୁଛନ୍ତି ପିଲାମାନେ। ଆଉ ଏଠି ତାସ ଖେଳ ଚାଲିଛି ଆଉ ବାହାରେ ଗୁଡ଼ୁଗୁଡ଼ିଆ ପାଲି ଚାଲିଛି। ତ ବାହାରକୁ ବି ଆପଣମାନଙ୍କୁ ନେଇକି ମୁଁ ଦେଖେଇବି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଏଠି ଗୁଡ଼ୁଗୁଡ଼ିଆ ପାଲି ଚାଲିଛି। ତ ଦେଖନ୍ତୁ କେଉଁ ଭଳିଆ ଖେଳ ହେଉଛି। ଏଇଟା ଗୋଟେ ବହୁତ ବଢ଼ିଆ ଖେଳ। ବର୍ତ୍ତମାନ ଆଜିକାଲିର ପିଲାମାନେ ଏଇ ଖେଳଟା ମାନେ ଜାଣିନଥିବେ, କିନ୍ତୁ ଏଇଟା ବହୁତ ଭଲ ଖେଳ। ରଜରେ ଏଇଟା ସ୍ପେଶାଲି ଖେଳାଯାଏ ଆମ ଗାଁରେ। ତ ଦେଖନ୍ତୁ କେଉଁ ଭଳିଆ ପିଲାମାନେ ଖେଳିକି ଏନ୍ଜୟ କରୁଛନ୍ତି।
ଡବଲ ଆସିଲା, ଦିଥର ମାରିଦେଲୁ ବୋଲି ବାଣ୍ଡ ତତେ ନିଶା ଲାଗିଲା।
ଦେଖନ୍ତୁ, ବର୍ତ୍ତମାନ ମୁଁ, ମୋ ୱାଇଫ୍ ଆଉ ଭଣଜା ବାହାରକୁ ଆସିଛୁ ରେଷ୍ଟୁରାଣ୍ଟରେ ଖାଇବା ପାଇଁ। ଡିନର୍ କରିବୁ ରାତିରେ ବାହାରେ। ତ ଆପଣ ଦେଖନ୍ତୁ, ଆଉ ଆଜି ରେଷ୍ଟୁରାଣ୍ଟରେ ଏତେ ଭିଡ଼ ହେଇଥିଲା, ପାଖାପାଖି ଆମକୁ ଘଣ୍ଟାଟେ ପାଖାପାଖି ବସିବାକୁ ପଡ଼ିଥିଲା। ମାନେ ୱେଟର ଅର୍ଡ଼ର ନେଇକି ଯିବାର, ଖାଇବା ଦେଲା ଭିତରେ ଗୋଟେ ଘଣ୍ଟା ଟାଇମ୍ ଲାଗିଥିଲା। ଆମେ ଖାଇକି ଏନ୍ଜୟ କରିକି ଆସିଲୁ। ତ ଆପଣମାନେ ଦେଖନ୍ତୁ ବର୍ତ୍ତମାନ କିଛିଟା ସ୍ନାପ୍ସ, ଯେଉଁଥିରେ ମୁଁ ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ ଆମେ କ'ଣ କ'ଣ ଖାଇଲୁ। ତ ଆପଣମାନେ ଦେଖନ୍ତୁ, ଏ ହେଲା ଚିକେନ୍ ମଲାଇ କବାବ, ଦେନ୍ ଚିକେନ୍ ପକୋଡ଼ା, ଦେନ୍ ଆମେ ମଗେଇଥିଲୁ ଚିକେନ୍ ଲଲିପପ୍, ଯେଉଁଟାକି ସବୁଠୁ ବେଷ୍ଟ ଥିଲା। ଆଉ ତା ସହିତ ଆମେ ମଗେଇଥିଲୁ ନାନ୍, ବଟର୍ ନାନ୍ ଆଉ ଚିକେନ୍ କଢ଼ାଇ। ଆଉ ଆମେ ସୁପ୍ ପାଇଁ ଅର୍ଡ଼ର କରିଥିଲୁ, ଯେହେତୁ ଏଇଟା ବହୁତ ଭିଡ଼ ଥିଲା, ତ ସେଥିପାଇଁ ସୁପ୍ଟା ବି ମିଳିନଥିଲା। ଆମେ ଏଇ ଖାଇବା ଖାଇକି ଚଳେଇ ଦେଇଥିଲୁ।
କେମିତି ଛାଡ଼ୁଛ?
ସେଟା ଏଡିଟ୍ ହେଉଛି କି?
ସେ ୟୁଟ୍ୟୁବରେ ସର୍ଚ୍ଚ ଛାଡ଼ୁନ।